ଗଞ୍ଜେଇ କାରବାର ପଛରେ ପୁଲିସ, ଡିଲ୍ କରି ଫସିଗଲେ ବାବୁ। ASI Kaushik Sahu suspend, constable Chittaranjan Panda suspend, Debarchan Nial ବହିଷ୍କୃତ, ଶୁକ୍ରା ମାଢ଼ି ବଦଳି। ବାଲିଅନ୍ତା ଘଟଣାକୁ ନେଇ ପୁଲିସ କାଠଗଡ଼ାରେ ଥିବା ବେଳେ ଏବେ ଏଇ ବାବୁମାନଙ୍କ ପାଇଁ ପୁଲିସ ବଦନାମ। ରାଜ୍ୟକୁ ନିଶାମୁକ୍ତ କରିବାକୁ ଡିଜି ଆହ୍ବାନ ଦେଇଥିବାବେଳେ ଏମାନେ ତାର ଓଲଟା କାର୍ଯ୍ୟ କରୁଥିଲେ। ନିଶା କାରବାର ରୋକିବା ବଦଳରେ ସିଧାସଳଖ ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିଲେ। ଗଞ୍ଜେଇ ମାଫିଆଙ୍କୁ 25 ଲକ୍ଷ ଟଙ୍କା ମାଗୁଥିଲେ ପୁଲିସ ବାବୁ। ରାତାରାତି ଡିଲ୍ କରି ଗଞ୍ଜେଇ ଟ୍ରକକୁ ସୀମା ପାର କରାଇବାକୁ ଚାଲିଥିଲା ଯୋଜନା। ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଚାଲିଥିଲା କ୍ରାଇମ୍ ମିଟିଂ, ଆଉ ନିଜେ ଖାକି ବାବୁ କରୁଥିଲେ କ୍ରାଇମ୍। ଏବେ ଧରାପଡ଼ିବା ପରେ ନିଆଯାଇଛି ଆକ୍ସନ। ଝାରବନ୍ଧର ଦୁଇ ପୁଲିସ କର୍ମଚାରୀ ଏଏସ୍ଆଇ କୌଶିକ ସାହୁ ଓ କନଷ୍ଟେବଲ ଚିତ୍ତରଞ୍ଜନ ପଣ୍ଡାଙ୍କୁ ସସ୍ପେଣ୍ଡ କରାଯାଇଛି। ହୋମଗାର୍ଡ ଦେବାର୍ଜନ ନିଆଳଙ୍କୁ ବହିଷ୍କୃତ କରାଯାଇଥିବା ବେଳେ ବଦଳି ହୋଇଛନ୍ତି ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ି। କିନ୍ତୁ ଆଇଆଇସି ବାବୁଙ୍କ ପ୍ରତି ଏସ୍ପିଙ୍କ କୋହଳ ମନୋଭାବ ଏବେ ବରଗଡ଼ରେ ଚର୍ଚ୍ଚାର ବିଷୟ ହୋଇଛି। ତଳିଆ କର୍ମଚାରୀଙ୍କୁ ନିଲମ୍ବନ, କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଆଇଆଇସିଙ୍କୁ କେବଳ ବଦଳି କରିବାକୁ ନେଇ ପ୍ରଶ୍ନ ଉଠିଛି।
ଯେ ଏତେ ବଡ଼ ପରିମାଣର ଟଙ୍କା ଏବଂ ଏତେ ପରିମାଣର ଗଞ୍ଜେଇ କୌଣସି ଉପରିସ୍ଥ ଅଧିକାରୀଙ୍କ ବିନା ସଲାସୁତୁରାରେ, ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ ବିନା ସଲାସୁତୁରାରେ କରିବା ସମ୍ଭବପର ନୁହଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଥିରେ ମାର ମାର ଭଣ୍ଡାରିଆକୁ ମାର, ତଳସ୍ତରର କର୍ମଚାରୀମାନଙ୍କୁ ଫସେଇ ଦେଇକରି ବଡ଼ ବଡ଼ିଆଙ୍କୁ ଖସେଇ ଦିଆଯାଇଛି।
ନିଶ୍ଚିତ ଭାବରେ ଏସ୍ପି ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇ ପଦକ୍ଷେପ ନେଇକି ହାତ ବାନ୍ଧି ବସିଦେଲେ ଠିକ୍ ହେବ ନାହିଁ। କାରଣ ଏତେ ପରିମାଣର ଗଞ୍ଜେଇ ଜବତ ହେଇଛି ମାନେ ଯଦି ଚଢ଼ାଉ କରାଯିବ, ଆହୁରି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଗୁଡ଼ାକ, ଡ୍ରଗ୍ସ ଗୁଡ଼ାକ ବାହାରିବାର ସମ୍ଭାବନା ରହିଛି। ତ ଏହାକୁ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଭାବରେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏସ୍ପି ସବୁବେଳେ ସତର୍କ ରହିବା ଦରକାର।
6 ତାରିଖ ରାତିରେ ଏକ ଗଞ୍ଜେଇ ବୋଝେଇ ଟ୍ରକ୍ ଉତ୍ତରପ୍ରଦେଶ ଯାଉଥିବା ବେଳେ ଛତିଶଗଡ଼ ସୀମାନ୍ତ ଝାରବନ୍ଧରେ ଅଟକାଇଥିଲା ପୁଲିସ। କାଜୁ ଚୋପା ଆଳରେ 19 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ହେବ। ଆଉ ଏହି ଗଞ୍ଜେଇ ଚାଲାଣରେ ସାମିଲ ଥିଲେ ଜଣେ ସରପଞ୍ଚ। ତେଣୁ ପୁଲିସ ବାବୁମାନେ ଡିଲ୍ କରିଥିଲେ। କହିଥିଲେ 25 ଲକ୍ଷ ଦେଲେ ସୀମା ପାର ହେବ ଟ୍ରକ୍। କିନ୍ତୁ ଡିଲ୍ ବିଷୟରେ ପୁଲିସ ମୁଖ୍ୟାଳୟକୁ ଖବର ପହଞ୍ଚି ଯିବାରୁ ଫେଲ୍ ମାରିଥିଲା ଡିଲ୍।
ଯେତେବେଳେ ବି ଆପଣ ଯଦି କେଉଁଠି ବି ଆପଣ ପାଖାପାଖି ଏରିଆର କେଉଁଠି ବି ଖବର ପାଉଛି ଆପଣଙ୍କ ଏଇଠି ଇଲିଗାଲ ଆକ୍ଟିଭିଟି ଚାଲିଛି କିମ୍ବା କିଏ ଡ୍ରଗ୍ସ ବେପାର କରୁଛି କି ଯେ ବି, ତ ମୋତେ ଡାଇରେକ୍ଟ ଆପଣ ମେସେଜ ଥ୍ରୁ ୟା କଲ୍ ଥ୍ରୁ ଆପଣ ପଠାନ୍ତୁ, ମୁଁ ଆଉ ତା ଉପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରାଇବୁ।
ତ ଏଇଭଳିଆ କର୍ମଚାରୀମାନଙ୍କୁ ଯେତେବେଳେ ଧରା ହେଉଛି, ତାଙ୍କ ବିରୁଦ୍ଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କେବଳ ସସ୍ପେଣ୍ଡ ଏବଂ ଟ୍ରାନ୍ସଫର କରିଦେଇକି ବସିଲେ ହେବ ନାହିଁ। ଏମାନଙ୍କୁ ଆହୁରି ଆହୁରି ୟାଙ୍କ ବିରୁଦ୍ଧରେ ମଧ୍ୟ ଇମିଡ଼ିଏଟଲି କେସ୍ ରେଜିଷ୍ଟ୍ରେସନ ହେଇକି ଏମାନଙ୍କୁ ବନ୍ଧା ହେବା ଦରକାର।
ଗୋଟିଏ ପଟେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାର ଘନ ଘନ ସମୀକ୍ଷା କରୁଛନ୍ତି। ଏପରି ସ୍ଥିତିରେ ବରଗଡ଼ରେ ପୁଲିସ ବାବୁଙ୍କ କାରନାମା ପାଇଁ ପୁରା ବିଭାଗ ସହ ସରକାର ବଦନାମ ହୋଇଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ପଦ୍ମପୁରରୁ ନୀଳକଣ୍ଠ ଦୀପ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।